ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗକୁ ଆପଣଙ୍କର ଧନତେରସ ଆସୁଛି। ଓଡ଼ିଶାର ଘରେ ଘରେ ବର୍ତ୍ତମାନ ଧନତେରସର ପୂଜା ପାଠ ଉପଚାର ବହୁତ ମାତ୍ରାରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶା ବାହାରେ ସାଧାରଣତଃ ଧନତେରସ ବହୁତ ମାତ୍ରାରେ ପାଳନ କରାଯାଉଥିଲା, ଯେମିତିକି ମାରବାଡ଼ି, ଗୁଜୁରାଟୀ ଏଇସବୁ ସମ୍ପ୍ରଦାୟରେ ବା ଦିଲ୍ଲୀ ଭଳି ଟାଉନରେ ଧନତେରସର ପର୍ବ ବହୁତ ମାତ୍ରାରେ ପାଳନ କରାଯାଉଥିଲା। ବର୍ତ୍ତମାନ ଆମର ଓଡ଼ିଶାର ଲୋକମାନେ ମଧ୍ୟ ଧନତେରସ ଅର୍ଥାତ୍ ଧନ ତ୍ରୟୋଦଶୀ ବିଷୟରେ ଶାସ୍ତ୍ରରୁ ଜାଣିଛନ୍ତି, କିନ୍ତୁ ସେଇଟା ଏତେ ସୁନା କିଣା ବା ପରମ୍ପରା ଭାବରେ ପାଳନ କରିବାଟା ଆମ ଓଡ଼ିଶାରେ ଲୋକ କରୁନଥିଲେ। କିନ୍ତୁ ଯେଉଁଟା ଆମ ଘରକୁ ପଜିଟିଭିଟି ଆଣିବ, ପ୍ରସ୍ପରିଟି ଆଣିବ, ଧନ ସମ୍ପଦ ଆଣିବ, ଧନ କୁବେର ଏବଂ ମହାଲକ୍ଷ୍ମୀଙ୍କୁ ଡାକିକି ଆମ ଘରକୁ ଆଣିବ, ଘରେ ଅଖଣ୍ଡ ସୌଭାଗ୍ୟ ଶ୍ରୀ ସମ୍ପଦ ପ୍ରାପ୍ତି ହେବ, ସେଭଳି ପୂଜା ପର୍ବ ଯେଉଁଠି ବି ପ୍ରଚାର ପ୍ରସାର ହେଉ, ସେଥିରେ କରିବାରେ କିଛି ଭୁଲ ନାହିଁ। ବରଂ ଆମେ ମଧ୍ୟ ସେ ପୂଜା ପାଠ ଶିଖିକି ଘରେ ଧନକୁ କେଉଁଭଳି ଆକର୍ଷଣ କରିହେବ। କାରଣ ଦେଖନ୍ତୁ, ଭାରତରେ ମାରବାଡ଼ି ଏବଂ ଗୁଜୁରାଟୀ ସମ୍ପ୍ରଦାୟଠୁ ଧନୀ ସମ୍ପ୍ରଦାୟ କିଏ ଅଛି କି? ସେଥିପାଇଁ ଧନ ଆକର୍ଷଣ କରିବାର ସେମାନେ ଯେଉଁ ବିଧି ପ୍ରୟୋଗ କରୁଛନ୍ତି, ଆମ ପାଇଁ ଯଦି ତାହା ଲାଭବାନ, ମହାଲକ୍ଷ୍ମୀଙ୍କୁ ଯଦି ସନ୍ତୁଷ୍ଟ କରିପାରୁଛି, ତେବେ ସେଭଳି ଉପାୟ କଲେ ଆମ ପାଇଁ ମଧ୍ୟ ମଙ୍ଗଳ, କିଛି କ୍ଷତିକାରକ ନୁହଁ। କେଉଁଠିକାର ଟ୍ରାଡ଼ିସନ୍ ବି ଗ୍ରହଣ କରିକି ଯଦି ଆମର ମଙ୍ଗଳ ହେଉଛି, ତେବେ ବହୁତ ଭଲ କଥା। ଯଦି କେଉଁ ଟ୍ରାଡ଼ିସନ୍ ଗ୍ରହଣ କରିକି ଆମ ଜୀବନରେ ମଙ୍ଗଳ ନାହିଁ, ତେବେ ତାକୁ ଛାଡ଼ିଦେବା ହିଁ ଭଲ। କିନ୍ତୁ ଧନତେରସ ଗୋଟେ ସୁଖ ସମୃଦ୍ଧିର ଦିନ କୁହାଯାଏ। ଧନ କୁବେର ଘରକୁ ଆସନ୍ତି, ମହାଲକ୍ଷ୍ମୀ ଘରକୁ ଆସନ୍ତି। ଧନତେରସକୁ ଫଲୋ କରିକି ଆପଣ ରୂପା କିଣୁଛନ୍ତି, ସୁନା କିଣୁଛନ୍ତି, କେତେ ସୁନ୍ଦର କଥା। ଘରକୁ ଯେଉଁ ରୂପରେ ହେଉ ମହାଲକ୍ଷ୍ମୀ ତ ଆସିଲେ ନା, ଟଙ୍କା ହିଁ ତ ଆସିଲା ନା, ତେବେ ଅସୁବିଧା କ'ଣ ଅଛି? ଏଇ ଧନତେରସକୁ ସୁନ୍ଦର କରିବା ପାଇଁ, ଧନ ଆକର୍ଷଣ କରିବା ପାଇଁ ଆଜି ଗୋଟେ ଖୁବ୍ ଛୋଟ ଉପାୟ କହିବି। ଯଦି ଆପଣମାନେ ଧନତେରସ ପୂଜା କରୁଛନ୍ତି, ତେବେ ଆପଣ ଗୋଟେ ଧନର ଗିନା ତିଆରି କରନ୍ତୁ। ସେହି ଗିନା ଭିତରେ ଆପଣ କ'ଣ କ'ଣ ରଖିଲେ ବର୍ଷ ସାରା ଆପଣଙ୍କ ଘରକୁ ଟଙ୍କା ଟାଣି ହେଇକି ଆସିବ, ଟଙ୍କା ବହୁତ ମାତ୍ରାରେ ରହିବ ଏବଂ କ'ଣ କିଣିକି ଆଣିବା ଜରୁରୀ, ଆପଣଙ୍କୁ ମୁଁ ସେଇ କଥା ଆଗକୁ କହିବି। ସେଇ ଜିନିଷ କିଣିବେ, ସେଇ ଜିନିଷକୁ ଗୋଟେ ପୁଟୁଳି କରିବେ। ପୁଟୁଳି କରିକି ନିଜର ତିଜୋରିରେ ରଖନ୍ତୁ, ନିଜର ପୂଜା ଘରେ ରଖନ୍ତୁ, ନିଜର ବ୍ୟବସାୟ ସ୍ଥାନରେ ରଖନ୍ତୁ। ତାହା ଆପଣ ଯେତିକି ଟଙ୍କା ଘରକୁ ରୋଜଗାର ହେଇକି ଆସୁଛି, ତାର ଅଧିକ, ନିଶ୍ଚିନ୍ତ 5 ଗୁଣ ଅଧିକ ଆପଣଙ୍କର ରୋଜଗାର ବଢ଼େଇବାରେ ସାହାଯ୍ୟ କରିବ। ଏହା ଧନ ଆକର୍ଷଣ କରିବାର ଗୋଟେ ପୁଟୁଳି। ବ୍ୟବସାୟର ତିଜୋରିରେ ରଖିପାରିବେ, ଘରର ଆଲମିରା ତିଜୋରିରେ ରଖିପାରିବେ ବା ଆପଣ ନିଜର ପୂଜା ସ୍ଥାନରେ ମଧ୍ୟ ସ୍ଥାପନା କରିପାରିବେ। ଏହାଦ୍ୱାରା ଟଙ୍କା ସମ୍ପତ୍ତି ନିଶ୍ଚିନ୍ତ ବଢ଼ିବ। ମୁଁ ତ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିସାରିଛି। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଯେଉଁଟା ଦେଖୁଛନ୍ତି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ, ଦେଖିପାରିବେ। ଏହାଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ମୁଁ ନୂଆ ନୂଆ କରିଛି, ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି, କିନ୍ତୁ ଆପଣ ତାକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୋର ଯଦି ପ୍ରତିକାର ଆପଣ ନେବା ପାଇଁ ଚାହୁଁଛନ୍ତି, ଜୀବନରେ କିଛି ବି ସମସ୍ୟା ଅଛି, ଆପଣଙ୍କ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରିଡ଼ିଂ ମାନେ ଟ୍ୟାରୋଟ୍ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଜୀବନରେ ସମସ୍ୟା ରହିଛି, ତେବେ ଡେଟ୍ ଅଫ୍ ବାର୍ଥ ପଠାଇକି ଆପଣ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ନାହିଁ, ଜାତକ ବି ନାହିଁ, କିଛି ବି ନାହିଁ, ତେବେ ମଧ୍ୟ ଜୀବନରେ କ'ଣ ସମସ୍ୟା ଚାଲିଛି, ଆପଣ କଥା ହେଇକି ମୋ ସାଙ୍ଗରେ ପ୍ରତିକାର ମଧ୍ୟ ପାଇପାରିବେ ସମସ୍ୟା ଅନୁସାରେ। ସେଥିପାଇଁ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି, ଦେଖନ୍ତୁ, ଧନତେରସ ପୂର୍ବଦିନ ଆପଣ ଯେଉଁ ଧନତେରସ କରିବେ, ଘର ଧୁଆ ପୋଛା ସବୁ ତ ଆପଣ କରିକି ସଫାସୁତୁରା ନିଶ୍ଚିତ ଭାବରେ ଅଳନ୍ଦୁ ଝାଡ଼ିଦେବେ, ଘର ଧୁଆ ପୋଛା କରିନେବେ। ଧନତ୍ରୟୋଦଶୀ ଆଗ ଦିନକୁ, ଧନତେରସ ଦିନ ହିଁ ଯେମିତି ହେଲେ ଘରକୁ ଆପଣ ଝାଡ଼ୁ 2ଟା କିଣିକି ଆଣନ୍ତୁ। ତା ସାଙ୍ଗରେ ଦେଖନ୍ତୁ, ଝାଡ଼ୁକୁ ମା ମହାଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଏ, କାରଣ ଆପଣଙ୍କ ଘରର ସବୁ ନକାରାତ୍ମକ ଶକ୍ତି, ସବୁ ଅଳିଆ ଆବର୍ଜନା।
ସିଏ ହଟେଇ ଦେଇଥାନ୍ତି। ସେଥିପାଇଁ କୁହାଯାଏ ଲକ୍ଷ୍ମୀ ସ୍ୱରୂପା, କାରଣ ଲକ୍ଷ୍ମୀ ଯେଉଁଠି ରୁହନ୍ତି ସେଠୁ ନକାରାତ୍ମକ ଶକ୍ତି, ଅଳିଆ ଆବର୍ଜନା ବାହାରିକି ଚାଲିଯାଏ। ତେଣୁକରି ଇନଡାଇରେକ୍ଟଲି ଝାଡ଼ୁକୁ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଏ ବା ଝାଡ଼ୁରେ ଲକ୍ଷ୍ମୀଙ୍କର ବାସ ବୋଲି ମଧ୍ୟ ଆଶୀର୍ବାଦ ରହିଛି ବୋଲି କୁହାଯାଏ। ଧନିଆ କିଛି କିଣି ଆଣନ୍ତୁ। ଧନିଆକୁ କୁବେର ଦେବତାଙ୍କର ବହୁତ ପ୍ରିୟ ସାମଗ୍ରୀ ବୋଲି ମାନାଯାଏ, କାରଣ ମାଟିରେ ବୁଣିଲେ ଅତି ଜଲ୍ଦି ଧନିଆରୁ ଗଛ ହିଁ ଉଠେ ଆଉ ପ୍ରଚୁର ମାତ୍ରାରେ ଗଛ ଉଠେ, ଯାହାକି ଆପଣଙ୍କୁ ଉର୍ଜାରେ ଭରିଦିଏ। ତେଣୁ ଧନିଆ ୟୁନିଭର୍ସରୁ ବା ଭୂତତ୍ତ୍ୱରୁ, ଭୂମି ତତ୍ତ୍ୱରୁ, ମୂଳ ଆଧାରରୁ କିଛି ଆପଣଙ୍କର ଲବଣୀୟ ପଦାର୍ଥ, କିଛି ଖଣିଜ ପଦାର୍ଥ, କିଛି ଇନଗ୍ରିଡ଼ିଏଣ୍ଟସ୍ ଟାଣିକି ଆପଣଙ୍କ ପାଖକୁ ଉର୍ଜା ଦେବାର କ୍ଷମତା ତା'ର ରହିଛି। ତେଣୁ ଧନିଆ ଧନ କୁବେର। କ'ଣ ଦେଖନ୍ତୁ, ଧନ ସବୁବେଳେ ମାଟି ତଳେ ଲୁପ୍ତ ଅବସ୍ଥାରେ ରହିବାକୁ ଭଲ ପାଏ। ଧନିଆକୁ ଆପଣ ପକେଇଲେ ସେ ଗଛ ଏତେ ଜଲ୍ଦି ବଢ଼ିଯାଏ, ଏତେ ସୁନ୍ଦର କି ହୁଏ। ଧନିଆ ଗଛ ପକେଇଲେ ପ୍ରାୟ ସମସ୍ତେ ସକ୍ସେସ୍ ହୁଅନ୍ତି। ଅନ୍ୟ ଗଛ ବଞ୍ଚୁ ନ ବଞ୍ଚୁ, ବଢ଼ୁ ନ ବଢ଼ୁ, କିନ୍ତୁ ଧନିଆ ଗଛରେ ସବୁବେଳେ ସକ୍ସେସ୍ ମିଳିଥାଏ। ସେଥିପାଇଁ ଧନ କୁବେରଙ୍କର ସେଇଟା ଗୋଟେ ସକ୍ସେସ୍ ଆଶୀର୍ବାଦ ଜିନିଷ। ମହାଲକ୍ଷ୍ମୀଙ୍କର ମଧ୍ୟ ବହୁତ ଶ୍ରଦ୍ଧା ଧନିଆରେ। ତେଣୁ କିଛି ଗୋଟା ଧନିଆ, ଫାଳ ଧନିଆ ନୁହେଁ, ଗୋଟା ଧନିଆ ଆପଣ କିଣି ଆଣନ୍ତୁ। ଏହା ଛଡ଼ା ଧନତେରସ ପୂଜାରେ କ'ଣ କରିବେ ଦେଖନ୍ତୁ। ଗୋଟେ ନାଲି କପଡ଼ା ବା ଗୋଟେ ହଳଦିଆ କପଡ଼ା ନେଇଯାଆନ୍ତୁ। ସେ କପଡ଼ା ଦେହରେ ପ୍ରଥମେ ମୁଠେ କି ଦୁଇ ମୁଠା ଧନିଆ ଆପଣ ରଖନ୍ତୁ। ଧନିଆ ଦେହରେ ଗୋଟେ ରୂପା ବା ଚାନ୍ଦିର କଏନ୍ ଆପଣ ରଖନ୍ତୁ, ଯେଉଁଥିରେ କି ଗୋଟେ ପଟେ ଲକ୍ଷ୍ମୀ, ଗୋଟେ ପଟେ ଗଣେଶ ରହିଥିବେ। ଏବେ ଖୁବ୍ କମ୍ ପଇସାରେ ମଧ୍ୟ ଚାନ୍ଦିର କଏନ୍ ଆସୁଛି। ଯେଉଁମାନେ ଧନତେରସ ପୂଜା କରୁଛନ୍ତି ବା ଧନ ପୁଟୁଳି ତିଆରି କରିବେ, ସେମାନଙ୍କ ପାଇଁ ଏଇଟା ନିହାତି ଜରୁରୀ। ତେବେ କଏନ୍ଟେ ପକାଇବେ। ତା ଉପରେ କ'ଣ କରିବେ? ଗୋଟେ ଗଳି ଗୁଆ, ଅର୍ଥାତ୍ ଗୋଟେ ଗୁଆ ନେବେ। ଗୁଆ ନେଇକି ମା ମହାଲକ୍ଷ୍ମୀଙ୍କ ସ୍ୱରୂପରେ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ 11 11 ଥର ଆପଣ ଜପ କରନ୍ତୁ। କରିକି ମହାଲକ୍ଷ୍ମୀଙ୍କ ଆଶୀର୍ବାଦ, ପ୍ରଭୁ ଗଣପତି ବିଘ୍ନରାଜଙ୍କର ଆଶୀର୍ବାଦ ଭାବିକି ଜପ କରିକି ତାଙ୍କ ନାଁକୁ ଆପଣ ସେ ଗୁଆଟିକୁ ତା ଦେହରେ ସ୍ଥାପନା ମାନେ ତାରି ଦେହରେ ରଖିଦିଅନ୍ତୁ। ଏବଂ ତା ଉପରେ ଆପଣ 2 ଖଣ୍ଡ 3 ଖଣ୍ଡ ଡାଲଚିନି ଆପଣ ତା ଦେହରେ ରଖିଦିଅନ୍ତୁ। ସେମିତି ଶ୍ରୀମ ବ୍ରିଜେ କମଳାୟ ନମ, କମଳାୟ ନମ, କମଳାୟ ନମ, ବିଘ୍ନରାଜାୟ ନମ, ଓମ୍ କମଳା ପ୍ରସିଦ୍ଧ, କମଳା ପ୍ରସିଦ୍ଧ, କମଳା ପ୍ରସିଦ୍ଧ ବା ମହାଲକ୍ଷ୍ମୀ ବିଜୟ, ମହାଲକ୍ଷ୍ମୀ ବିଜୟ, ଏଇଭଳି କିଛି, ମାନେ ମହାଲକ୍ଷ୍ମୀ ଆ ଭିତରେ ବିଜେ କରିଛନ୍ତି, କମଳା ଆ ଭିତରେ ପ୍ରସିଦ୍ଧ ଅର୍ଥାତ୍ ଉଭା ହେଇଛନ୍ତି, ଏଇଭଳି କମଳାୟ ନମ, ଶ୍ରୀମ ବ୍ରିଜେ ବି କହିଲେ ଚଳିବ। ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ କହିକି ଆପଣ ସେ ଜିନିଷକୁ ସବୁ ଏକାଠି କରିନିଅନ୍ତୁ। ତାପରେ କ'ଣ କରିବେ? ତାକୁ ଗୋଟେ ପୁଟୁଳି, ମାନେ ସେଇ ହଳଦିଆ ରଙ୍ଗ ସୂତା ବା ନାଲି ରଙ୍ଗ ସୂତାରେ ତା ପୁଟୁଳା ଭଳିଆ କରି ତା ମୁହଁକୁ ବାନ୍ଧି ଦିଅନ୍ତୁ ବା କପଡ଼ାରେ ବି ଯଦି ଗୁଡ଼େଇକି ସେଇ କପଡ଼ାରେ ତାକୁ ହିଁ ବାନ୍ଧି ପୁଟୁଳି କରିପାରିବେ, ତେବେ କରିକି ଦୁଇଟି ଗଣ୍ଠି ଦେଇଦିଅନ୍ତୁ। ଦେଇକି ତାକୁ ମଥାରେ ଲଗାନ୍ତୁ। ମଥାରେ ଲଗେଇକି ମା କମଳା, ମା ପଦ୍ମାଳୟା, ମା ମହାଲକ୍ଷ୍ମୀ, ୟା ଭିତରେ ତୁମେ ବିଜେ କର। ମୋ ଘରକୁ ରୋଜଗାର 5 ଗୁଣା 10 ଗୁଣା ବଢ଼ିଯାଇଛି, ରୋଜଗାର ବହୁତ ହେଇଛି ମୋ ବା ବ୍ୟବସାୟ ପାଇଁ କରୁଛନ୍ତି ତେବେ ଦୁଇଟା ବି କରିପାରିବେ, ବ୍ୟବସାୟ ପାଇଁ, ଘର ପାଇଁ। ବ୍ୟବସାୟରେ ବହୁତ ଭଲ ରୋଜଗାର ହେଇଛି, 5 ଗୁଣା ରୋଜଗାର ବଢ଼ିଯାଇଛି, ସବୁଆଡ଼ୁ ଟଙ୍କା ଆସୁଛି। ତୁମ ଆଶୀର୍ବାଦ ବର୍ଷ ସାରା ଆମ ଘରେ ରହିଛି, ସବୁବେଳେ ଜୀବନ ସାରା ଆମ ଘରେ ରହିଛି। ବର୍ଷ ସାରା କାହିଁ, ଜୀବନ ସାରା ମୋ ଉପରେ ରହିଛି, ମୋ ପରିବାର ଉପରେ ରହିଛି, ମୋ ଧନ ସମ୍ପତ୍ତି ଉପରେ ରହିଛି। ଶୁଭ ଟଙ୍କା ସବୁବେଳେ ଘରକୁ ଆସୁଛି, ବହୁତ ଭଲ କାମରେ ଲାଗୁଛି। ଘରେ ଟଙ୍କା ହିଁ ଟଙ୍କା, ଭରପୁର ମାତ୍ରାରେ ଟଙ୍କା ଆସୁଛି ତୁମ ଆଶୀର୍ବାଦରୁ। ତୁମେ ମୋ ଘରେ ବିଜୟ କରିଛ, ବାକି ସବୁ ଘରୁ ଦୂର ହେଇସାରିଛି। ଏଇଭଳି କହିକି ଆପଣ ମଥାରେ ଲଗେଇକି ତାକୁ ମା ମହାଲକ୍ଷ୍ମୀଙ୍କ ପାଖେ ସମର୍ପଣ କରିଦିଅନ୍ତୁ। ଧନତେରସ ପୂଜା ପରେ ବା ସମ୍ପୂର୍ଣ୍ଣ ଧନତେରସରୁ ଦୀପାବଳି ପର୍ଯ୍ୟନ୍ତ ବି ତାକୁ ରହିବାକୁ ଦେଇପାରିବେ, ବା ଧନତେରସ ଯେଉଁଦିନ ସେଇଦିନ ପୂଜା ସରିଯିବା ପରେ ଦୀପାବଳି ଦିନ ସୁଦ୍ଧା ଆପଣ ତାକୁ ନେଇକି ନିଜ ତିଜୋରିରେ ରଖନ୍ତୁ, ବ୍ୟବସାୟର ତିଜୋରିରେ ରଖନ୍ତୁ ବା ଲକ୍ଷ୍ମୀଙ୍କ ପାଖରେ ପୂଜା ଘରେ ହିଁ ସବୁବେଳେ ରହିବାକୁ ଦିଅନ୍ତୁ। କିନ୍ତୁ ମୋ ମତରେ ଯେଉଁଠି ଟଙ୍କା ରଖୁଛନ୍ତି ସେଠି ରଖିଲେ ବହୁତ ଭଲ। ଟଙ୍କାର ଉର୍ଜାକୁ ସେ ଟାଣିଥାଏ, ଆପଣଙ୍କ ଘରେ ରୋଜଗାର ବଢ଼ିଥାଏ, ସକ୍ଷମତା ବଢ଼ିଥାଏ, ସୁଖ ଶାନ୍ତି ସମୃଦ୍ଧି ବଢ଼ିଥାଏ। ଆଶା କରୁଛି ଧନତେରସ ପାଇଁ ଖୁବ୍ ସୁନ୍ଦର କଥା କହିଛି। ଆଉ ଯେଉଁ ଝାଡ଼ୁ ଆଣିଥିବେ ତା ଦେହରେ ଗୋଟେ ନାଲି ସୂତା, ମା ମହାଲକ୍ଷ୍ମୀଙ୍କ ନାଁ, ବିଘ୍ନରାଜାଙ୍କ ନାଁ, ଯେମିତି ଓମ୍ ଗଣପତୟେ ନମ, ଓମ୍ ମହାଲକ୍ଷ୍ମୀ ନମ, ଓମ୍ କମଳାୟ ନମ, ଓମ୍ ବିଘ୍ନରାଜାୟ ନମ, ଏମିତି କହିକି ନାଲି ସୂତା ସେଥିରେ ବାନ୍ଧି ଦିଅନ୍ତୁ। ଯେମିତି ଠାକୁର ପୂଜା କରୁଛନ୍ତି, ଝାଡ଼ୁକୁ ମଧ୍ୟ ଉତ୍ତର ଦିଗ ପଟେ ରଖିକି ସେଇଦିନ ଆପଣ ଟିକେ ଫୁଲ, ଧୂପ, ଦୀପ, ଭୋଗ ସବୁ ଲଗାନ୍ତୁ। ତାକୁ ମହାଲକ୍ଷ୍ମୀ ସ୍ୱରୂପା ସବୁ ନକାରାତ୍ମକ ଉର୍ଜା ଏ ଝାଡ଼ୁ ମୋ ଘରୁ ସଫା କରିଦେଇଛି। ଘରକୁ କେବଳ ଲକ୍ଷ୍ମୀ ନାରାୟଣ ପ୍ରବେଶ କରୁଛନ୍ତି, ଈଶ୍ୱରୀ ଶକ୍ତି ପ୍ରବେଶ କରୁଛନ୍ତି। ଝାଡ଼ୁ ଯେଉଁଠି ବାଜୁଛି ସେଠି ସୁଖ ଶାନ୍ତି ଆସୁଛି। ଏଇ କଥା କହିକି ଝାଡ଼ୁକୁ ରଖନ୍ତୁ, ତାକୁ ଆପଣ ଘର ଓଳେଇବା ସଫା କରିବା କାର୍ଯ୍ୟରେ ବ୍ୟବହାର କରନ୍ତୁ। ଧନତେରସରେ ଯଦି ଏଇ କାର୍ଯ୍ୟ କରିବେ ତେବେ ବହୁତ ଶୁଭ। ସବୁ ଲୋକ ତ ସୁନା କିଣିପାରିବେନି, କିନ୍ତୁ ଏଇ ଛୋଟ ବଡ଼ ପ୍ରୟୋଗ ତ ଆମେମାନେ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଖୁବ୍ ଭଲ ଲାଗିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ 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 ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବୁବେଳେ ଦେଖନ୍ତୁ। ଦେଖିବେନି ଯଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନାହିଁ। ଏବଂ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ସୁରକ୍ଷାରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।